ଭାଇମାନେ ନମସ୍କାର। ମୁଁ ଆପଣମାନଙ୍କୁ ଭୂତ କେତେ ପ୍ରକାରର ଏବଂ ସେମାନଙ୍କର ଲକ୍ଷଣ କ'ଣ କ'ଣ ସେ ବିଷୟରେ ବର୍ଣ୍ଣନା କରିବି। ଆପଣମାନେ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ। ଏଇଟା ହେଉଛି ଭୂତ ପ୍ରେତଙ୍କ ଜାଗା ଆଜ୍ଞା। ଏଇଠି ବହୁତ ଭୂତ ରହୁଛନ୍ତି ଆଜ୍ଞା। ଭୂତ ହେଉଛନ୍ତି ବହୁତ ପ୍ରକାରର। ଗୋଟେ ପ୍ରକାର ଭୂତ ଅଛନ୍ତି ବାସେଳି ନାଁରେ ଗୋଟେ ଭୂତ ଅଛି। ସେମାନେ ହେଉଛନ୍ତି ଚାମୁଣ୍ଡା ଦେବୀଙ୍କର ଆଜ୍ଞା ସହଚରୀ। ସେମାନେ କ'ଣ କରିବେ ନା, ସେମାନେ ଯେତେବେଳେ ବଳଦ ବେଙ୍ଗଳା କରନ୍ତି, ଲୋକମାନେ ଆଗକାଳରେ ଦେଖିଥିବେ ଆପଣ ବେଙ୍ଗଳା କରନ୍ତି, ସେ ବେଙ୍ଗଳା ବେଳେ ସେ ଗାଈ ଲାଞ୍ଜଟାକୁ ସେମାନେ ସେ ଯେଉଁ ମଝିରେ ଯେଉଁ ଖୁଣ୍ଟି ପୋତା ହେଇଥାଏ, ଖୁଣ୍ଟିରେ ଯୋଡ଼ି ଦିଅନ୍ତି, ଅଠା ଲଗାଇ ଦିଅନ୍ତି। ଯାହାଫଳରେ ଗାଈ ମୋଡ଼ି ହେଇ ମୃତ୍ୟୁବରଣ କରେ। ଏଇଭଳି ବିଭିନ୍ନ ପ୍ରକାରର ସେମାନେ ଅସୁବିଧା କରନ୍ତି। ସେମାନେ ଏତେ କ୍ଷତିକାରକ ନୁହେଁ। ସେମାନେ କାହାଠାରେ ଦେହରେ ଜେନେରାଲି ଆସନ୍ତି ନାହିଁ। ଗାଈ ମୃତ୍ୟୁବରଣ କରେ ନାହିଁ, ଗାଈ ବଞ୍ଚିଯାଏ, ଟିକେ ଅସୁବିଧା ହୁଏ ଆଉ। କିନ୍ତୁ ୟା ପରେ ଅଛନ୍ତି ଆଉ ଗୋଟେ ପ୍ରକାର ଚିରୁଗୁଣି। ମା ଯଦି ଛୁଆ ପେଟରେ ଥାଇକି ଯଦି ସ୍ତ୍ରୀ ଲୋକଟି ମରିଯାଏ, ତାହେଲେ ସେ ଚିରୁଗୁଣି ହୁଏ। ଚିରୁଗୁଣି ହେଲେ ସେ କ'ଣ କରିବେ ନା, ସେ ଜେନେରାଲି ସ୍ତ୍ରୀ ଲୋକମାନଙ୍କ ଠାରେ, ଯେଉଁମାନେ ପିଲା ଛୁଆ ଛୋଟ ଛୋଟ ହେଇଥିବେ, ସେମାନଙ୍କ ଦେହରେ ଆସନ୍ତି। ସେମାନେ ନିଜର ମନର ସାନ୍ତ୍ୱନାଟା ଦେବା ପାଇଁ ସେମାନେ ତାଙ୍କର ଦେହରେ ଆସି ତାର ଛୁଆମାନଙ୍କୁ ସେମାନେ ସ୍ନେହ କରିବାକୁ ଚେଷ୍ଟା କରନ୍ତି। ଏଇଟା ଚିରୁଗୁଣିମାନଙ୍କର ହେଉଛନ୍ତି ଏଇଟା ମାନେ ଗୁଣ। ଆଉ ଗୋଟେ ଭୂତ ଅଛନ୍ତି କାଉଁରୀ ଭୂତ। ମାନେ କୁଆଁରୀ କନ୍ୟା ଯଦି ବିବାହର ପୂର୍ବରୁ ମୃତ୍ୟୁବରଣ କରେ, ତାହେଲେ ସେ କାଉଁରୀ ଭୂତ ହୋଇଯାଏ। କାଉଁରୀ ଭୂତର ଯେଉଁ ହାତର ହାଡ଼ରେ ଯେଉଁ ଦେଖିଥିବେ ଆପଣମାନେ, ତାନ୍ତ୍ରିକମାନେ ଗୋଟେ ହାଡ଼ ଧରିଥାନ୍ତେ, ସେଇଟା ହେଉଛି କାଉଁରୀ ହାଡ଼। ସେଇଟା ହେଉଛି କୁଆଁରୀ କନ୍ୟାଙ୍କର ହାତରୁ ଯେଉଁ ହାଡ଼ ହୋଇଥାଏ, ସେଇଟା ହେଉଛି ସେଇ ହାଡ଼। ସେମାନେ ଜେନେରାଲି କୁମାରୀମାନଙ୍କ ଠାରେ ଲାଗିଥାନ୍ତି, ବିବାହିତ ମହିଳାମାନଙ୍କ ଠାରେ ମଧ୍ୟ ଲାଗିଥାନ୍ତି। ଏଇଟା ତିନି ପ୍ରକାର ଭୂତଙ୍କ ବିଷୟରେ କହିଲି। ୟା ପରେ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ୟା ପରେ ଅନ୍ୟ ଭୂତମାନଙ୍କ ବିଷୟରେ କହିବି। ଧନ୍ୟବାଦ ବନ୍ଧୁଗଣ।